ପରବର୍ତ୍ତୀ ଆଲୋଚନାକୁ ଆସିବା। ଗୁରୁ ଦିବସରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ୍ କଲେଜ୍ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ୫ ଦଫା ଦାବି ନେଇ ରାଜରାସ୍ତାରେ ଶିକ୍ଷକ ଏବଂ ନିଜ ହକ୍ ପାଇଁ ଏ ଆନ୍ଦୋଳନ କରୁଛନ୍ତି ଏବଂ ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହ ବୟସ ସୀମାକୁ 60ରୁ 62କୁ ବୃଦ୍ଧି ନେଇ ସରକାରଙ୍କୁ ଏପରି ବିଭିନ୍ନ ଦାବି ନେଇ ଘେରିଛନ୍ତି ଶିକ୍ଷକ। ଏବଂ ସରକାରଙ୍କୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ସେମାନଙ୍କୁ ମିଳିଥିଲା, ବର୍ତ୍ତମାନ ସରକାର ସେ ସବୁକୁ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଅଧ୍ୟାପକ, ଯାହାକୁ ନେଇ ଆଜି ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳାକୁ ସେମାନେ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଟିକେ ନିବେଦନ କରୁଛି, ସିଏ ପୂର୍ବରୁ ଜଣେ ଟିଚର ଥିଲେ, ସେ ଟିଚର କେଉଁଠି ପୂଜା ପାଇବା କଥା? ସେ ଜଣେ ସ୍କୁଲରେ ପୂଜା, ସେ ରାଜରାସ୍ତାକୁ କାହିଁକି ଓହ୍ଲେଇଲେ? ସେ ପୂର୍ବରୁ ଯେତେବେଳେ ଆମେ 41 ଦିନ ଷ୍ଟ୍ରାଇକ୍ କରିଥିଲୁ, ପୂର୍ବରୁ ସେ ଜଣେ ବିଧାୟକ ଥିଲେ, ସେ କହିଥିଲେ ସରକାର ଚେଞ୍ଜ ହେଲେ ଆପଣଙ୍କ ଦାବି ଆଗ ଆମେ ପୂରଣ କରିବୁ, ଶିକ୍ଷକମାନଙ୍କ ସମସ୍ୟା ରଖିବୁ ନାହିଁ। କିନ୍ତୁ 1.5 ବର୍ଷ ହେଇଗଲା ସରକାର ଚେଞ୍ଜ ହେଲା ପରେ ସବୁ ଯୋଜନା କରୁଛନ୍ତି। ସେ କେମିତି ଆଗାମୀ ଇଲେକ୍ସନରେ ଜିତିବେ ସେ ଯୋଜନା କରୁଛନ୍ତି। ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀ କତିକି ଯାଇକରି ଆମେ ନିରାଶ ହାତରେ ଆସୁଛୁ। ଖୁବ୍ ଶୀଘ୍ର ତ ଆପଣମାନଙ୍କ ଦାବି ପୂରଣ ହେବ, କିନ୍ତୁ 30 ବର୍ଷ ଆମେ ମାଗଣା ବେଠି ଖଟିଛୁ, କିନ୍ତୁ ଆମର ଦାବି ପୂରଣ ହେଇନି। ଆମ ଆଖିର ଲୁହରେ ଇଏ ସରକାର ଯଦି ହେଇଥିବେ, ମୋହନ ସରକାର ଆସିବା ପାଇଁ ଆମେ ଆଣିଥିଲୁ, ଯଦି ସେ ଠିକ୍ ସରକାର ହେଇଥିବେ, ଯଦି ମୁଖ୍ୟମନ୍ତ୍ରୀ ହେଇଥିବେ, ଇଏ ଶିକ୍ଷକମାନଙ୍କ ସମସ୍ୟା ଆଜି ଦୂର କରିବେ ଆଉ ଡିକ୍ଲେୟାର କରିବେ ଯେ ଯେଉଁମାନଙ୍କର ଦୀର୍ଘ 30 ବର୍ଷ ମାଗଣା ଖର୍ଚ୍ଚ ସେମାନଙ୍କୁ ଅନୁଦାନ ଦିଆଯାଉ। ଏଇଟା ହିଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ବିନୀତ ଅନୁରୋଧ।
ସଭାପତି ମହୋଦୟ ଅଛନ୍ତି, ତାଙ୍କଠାରୁ ଶୁଣିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍ ହେଇଛି ଯେ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଏ ଯେ ଆଗରୁ ଯାହା ସରକାର କହିଥିଲେ ଯେ ପ୍ରତିଶ୍ରୁତି ଥିଲେ ଯେ ଆପଣମାନେ ଆଉ ଗାନ୍ଧୀ ମାର୍ଗକୁ ଆସିବେନି, କିନ୍ତୁ ତ ପୁଣି ଗାନ୍ଧୀ ମାର୍ଗକୁ ଆସିଲେ।
ଗୁରୁ ଦିବସ ଭଳି ଏକ ପବିତ୍ର ଦିବସରେ ବିଦ୍ୟାଳୟରେ ଶିକ୍ଷକ ପୂଜା ପାଇବା କଥା। ଗୁରୁ ଆଉ ଶିଷ୍ୟର ଯେଉଁ ପାରମ୍ପରିକ ସମ୍ପର୍କ, ଯେଉଁ ଆବେଗିକ ସମ୍ପର୍କ, ଯେଉଁ ଦିବସରେ ଯୋଡ଼ି ହେବା କଥା, ସେଭଳି ଏକ ଦିବସରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାରେ ଏଇଥିପାଇଁ ଆସିଛି। 25ରୁ 30 ବର୍ଷ ଧରି ଯେଉଁ ବିଦ୍ୟାଳୟ ଗୁଡ଼ିକ ଗାଁ ଗହଳିର ଗରିବ ଖଟିଖିଆ ଚାଷୀ କୃଷିଜୀବୀ ମଣିଷମାନଙ୍କ ଦ୍ୱାରା ତିଆରି ହୋଇଥିଲା ଏବଂ ସେ ବିଦ୍ୟାଳୟକୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ଅନୁମତି ଦେଇଥିଲେ, ସ୍ୱୀକୃତି ଦେଇଥିଲେ, ଅନୁଦାନ ବି ଦେଇଥିଲେ, ସେ ବିଦ୍ୟାଳୟରେ ଆଜି ଅବସର ପରେ ନିଯୁକ୍ତି ନାହିଁ। ଏଇ ଯେଉଁ 194 ବର୍ଗର ବିଦ୍ୟାଳୟ, ୟାଙ୍କୁ ବି ଇଏ ମଧ୍ୟ ସମସ୍ତ ସରକାରୀ ମାନଦଣ୍ଡକୁ ପୂରଣ କରୁଥିଲା ପରେ ମଧ୍ୟ 20ରୁ 25 ବର୍ଷ ଧରି ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ଦେଉନାହାନ୍ତି। ସେମାନଙ୍କ ମଧ୍ୟରୁ ମଧ୍ୟ ଅଧିକାଂଶ ଅବୈତନିକ ଭାବରେ କାମ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରିଟାୟାରମେଣ୍ଟ ହେଲେ, ସେମାନଙ୍କୁ ମଧ୍ୟ ଅନୁଦାନ ଦେବାର ଆବଶ୍ୟକତା ଅଛି। ମୁଁ ଏଇ କଥା ମାନ୍ୟବର ସରକାରଙ୍କୁ ନିବେଦନ କରି କହୁଛି, ବିଗତ 14-15 ମାସ ତଳେ ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ସମୟରେ ଗାଁ ଗହଳିର ମଣିଷମାନଙ୍କୁ କହିକି ଆସିଥିଲେ ଯେ ଆମ ସରକାର ଆସିଲେ ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ, ଏହି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ ହେବ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦିଆଯିବ। ଏବେ ଆମେ ସେଇ କଥା ମାନ୍ୟବର ରାଜ୍ୟ ସରକାର ବିରୋଧୀ ଦଳରେ ଥିଲ, ଏଇ ଗାନ୍ଧୀ ମାର୍ଗରେ ଆମ ଆନ୍ଦୋଳନରେ ଥିଲ, ଗାଁ ଗହଳିର ପଦଯାତ୍ରାରେ ବି ଥିଲ, ଏବେ ସରକାର ଦଳରେ ଅଛ, ଶାସନତନ୍ତ୍ରକୁ ନିୟନ୍ତ୍ରଣ କରୁଛ। ଯେଉଁ କଥା ବିରୋଧୀ ଦଳରେ କହିକି ଆସିଥିଲ, ନିର୍ବାଚନ ସମୟରେ ଯେଉଁ କଥା ଆମକୁ ଦେଇକି ଆସିଥିଲ, ଏବେ ତୁରନ୍ତ ସେ କଥା, ସେ ଦାବି, ଛାତ୍ରର ଦାବି, ଶିକ୍ଷକର ଦାବି, ଗ୍ରାମାଞ୍ଚଳର ମଣିଷର ଦାବିକୁ ପୂରଣ କରିବାରେ କ'ଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛ? ମୁଁ ଏଇ କଥା କହିବାକୁ ଚାହୁଁଛି, ବଡ଼ ଖୁସିର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଭାରତବର୍ଷର 8 ନମ୍ବର ମୁଖ୍ୟମନ୍ତ୍ରୀ, ଶିକ୍ଷାକୁ ଛାଡ଼ି ଯଦି ସେ ଓଡ଼ିଶାର ଭାରତବର୍ଷର 8 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ଏବେ ଏ ଶିକ୍ଷାକୁ ଯୋଡ଼ି ଦିଅନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଆ ହିସାବରେ ଆମେ ଗର୍ବ କରିବୁ।
ଆଜି ସେ ପୁରସ୍କାର ଦେଉଛନ୍ତି ବା ଶିକ୍ଷକମାନଙ୍କୁ?
ସେ ଶିକ୍ଷକମାନଙ୍କୁ ପୁରସ୍କାର ଦେଉନାହାନ୍ତି। ଗୋଟିଏ ପଟେ ଶିକ୍ଷକମାନଙ୍କୁ ସାମୂହିକ ଉତ୍ସାହିତ କରି ଅନ୍ୟପଟେ ସରକାରୀ ବିଦ୍ୟାଳୟକୁ ଭାଙ୍ଗିବାର ଚକ୍ରାନ୍ତ କରିଛନ୍ତି ଏବଂ ବ୍ୟବସାୟ ଭିତ୍ତିକ ଶିକ୍ଷାନୁଷ୍ଠାନ ତିଆରିବାର ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି।
ନିହାତି ଭାବରେ ତାଙ୍କର କହିପାରିବା, ଯେଉଁଭଳି ଭାବରେ ଯେଉଁ ମତ ପାଇଛି, ଯେଉଁ ପ୍ରତିକ୍ରିୟା ରହୁଛି, କେଉଁଠି ନା କେଉଁଠି ଯେତେବେଳେ କି ପୂର୍ବରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ପ୍ରତାରଣାର ଗାର ପାଲଟିଛି। ଅନେକ ଦାବି ନେଇ, ୫ ଦଫା ଦାବି ନେଇ ଆସୁଛନ୍ତି, ଯଦି ପୂରଣ ନ ହୁଏ ଆଜି ଗୁରୁ ଦିବସରେ ଗୁରୁଦକ୍ଷିଣା ନ ଦିଅନ୍ତି, ଆଗାମୀ ଦିନରେ ତାର ଗୋଟେ ବଡ଼ ଧରଣର ଜବାବ ଦେବେ ବୋଲି ସିଧାସଳଖ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ଆନ୍ଦୋଳନରତ ଶିକ୍ଷକଙ୍କର ଦାବି କେତେ ଶୀଘ୍ର ପୂରଣ ହେଉଛି ତା ଉପରେ ନଜର ରହିବ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା କରି ରଖିବା। ନମସ୍କାର।